ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ବହୁତ ଦିନ ବାଦ ଭିଡ଼ିଓ ଗୋଟେ ଆସୁଛି। ବାବୁ ଆମର କ୍ଷୀର ପିଉଥିଲା, ତ ତାକୁ ସ୍କୁଲ ରେଡ଼ି କରିଦେଇଛି। ଆଜି ନା ସ୍କୁଲ ଡ୍ରେସ୍ ଜମାରୁ ପିନ୍ଧୁନି। ଆଉ କ'ଣ ହେଇଛି, ଏକ୍ଜାମ୍ ଚାଲିଛି ହେଲା, ଏକ୍ଜାମ୍ ଚାଲିଛି ତ ନଗଲେ ବି ହେବନି। ତ ସେଥିପାଇଁ ମୁଁ ତାକୁ ଜବରଦସ୍ତି ପଠେଇ ଦେଉଛି, ରଙ୍ଗୀନ ଡ୍ରେସ୍ ପିନ୍ଧେଇକିରି ପଠେଇ ଦେଉଛି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। 8 ବାଜିବ ଆଉ 10 ମିନିଟ୍। 8 ବାଜିକୁ ତାକୁ ନେଇ ଛାଡ଼େ, ତାପରେ ମାର୍କେଟିଂ ବାଗେରା ସବୁ କରିକିନା ଆସିବା। ସେପଟୁ ଦେଖିପାରୁଥିବେ, ଏଇଟା ଫୁଲିଛି ବହୁତ ବଡ଼ଟା, ବ୍ରଣ ଗୋଟେ ବାହାରି ଯାଇଛି ବହୁତ ବଡ଼। ତ ଚଳିବ। ତ ଆଜିର ଭିଡ଼ିଓଟି ଚାଲନ୍ତୁ କଣ୍ଟିନ୍ୟୁ କରିବା। ମାନେ ବହୁତ ଦିନ ବାଦ ଏଇଟା ଆସୁଛି, ତ କ'ଣ କ'ଣ କରୁଛୁ ଆମେ ମା ପୁଅ ଦିନ ସାରାର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ସବସେ ପହଲେ ତ ମୁଁ ତାକୁ ଛାଡ଼ି ଦେଇକିରି ଆସିବି, ତାପରେ କ'ଣ କ'ଣ ସବୁ ମିଳୁଛି ମାର୍କେଟରୁ ଟିକେ ବାଗରା। ବେଶୀ ତ ଆଣିବିନି ସବଜି ବାଗରା, ଇଚ୍ଛା ହେଉନି ଖାଇବା ପାଇଁ ବି। ଧରିକିରି ଆସିବି, ତାପରେ ରାନ୍ଧା ବାଢ଼ା କରିବା। ଆଉ କାଣା କରୁଛୁ ଏଇଟା? ସେଖିନି କାହାର ବାର୍ଥଡେ ଥିଲା କାଲି, ତ କଲର୍ ଦେଇଥିଲେ, ମମ୍ କଲର୍ 10 ଟଙ୍କା ବାଲା ଯେଉଁ ପ୍ୟାକେଟଟା। ଆଉ ବାବାମାନଙ୍କର ସ୍କୁଲରେ ନା କାହାର ବି ବାର୍ଥଡେ ଥାହେଲେ ଚକୋଲେଟ୍ ବାଗେରା ଯାହା ଯେତିକି ଯିଏ ପାରିଲା, ପେନସିଲ୍, ରବର, କଟର ଯାହା ବି ମିଳିବ, ପେନ୍, ପେନସିଲ୍ ଆଉ କଲର୍ ବାଗେରା ବି ସବୁ ଦିଅନ୍ତି। ତ କାଲି ଦେଇଥିଲେ ଆମର କଲର୍, ଡେରି ମିଲ୍କ ଚକୋଲେଟ୍ ଆଉ କେକ୍ ଫେକ୍ କ'ଣ ସବୁ ଏମିତି। କେକ୍ ତ ନାହିଁ, କ'ଣ ଗୋଟେ ନାସ୍ତା ଦେଇଥିଲେ। ତ ଏଇଟା ଦେଖନ୍ତୁ, ସେଇ ଡ୍ରେସ୍ରେ ତାକୁ ରେଡ଼ି କରିଦେଇଛି, ଏମିତି ହିଁ ଛାଡ଼ିଦେବି ତାକୁ, ଏକ୍ଜାମ୍ ଅଛି। ତାପରେ ତାର କାନ ପେନ୍ ହେଉଥିଲା ନା, ତ ସେଥିପାଇଁ କି ଟିକେ କେଁ କେଁ ହେଉଛି, ଜ୍ୱର ବି ହେଇଯାଇଥିଲା। ଆମର କନ୍ଥା ପଟେ ମୁଁ କିଛି ବି ସମଟେଇନି, ତାକୁ ଛାଡ଼ି ଦେଇକିରି ଆସିବି, ତାପରେ ସମଟେଇବି। ଆଉ ସେ କଲର୍ରେ ହିଁ ଲାଗି ପଡ଼ିଛି କ'ଣ କ'ଣ ସବୁ ବନେଇବା। ତ ଫ୍ରେଣ୍ଡସ୍, ପୁଅକୁ ଛାଡ଼ିଦେଲି ମା ତାର ସ୍କୁଲରେ। ତାପରେ ମାର୍କେଟ ପାର କରି, ମାନେ ମାର୍କେଟ କ୍ରସ୍ କରିକିନା ତାଙ୍କର ସ୍କୁଲ। ତ ମୁଁ ତାକୁ ଛାଡ଼ି ଦେଇକିନା ଆସିଲା ବେଳକୁ ଏଇଟା ପଚାରୁଥିଲି, ଜହ୍ନି ବାଇଗଣ 80 ଟଙ୍କା ଲେଖା କେଜି ଦୁଇଟା ସାରା। ଆଉ ଆଜି ମାର୍କେଟରେ ବହୁତ ହିଁ ଭିଡ଼ ଅଛି, ତ ଦେଖାଉଥିଲି, ବଟ୍ ହେଲାନି ମୋ ଦ୍ୱାରା। ମୋବାଇଲଟା କ୍ୟାମେରାଟା ମୁଁ ସିଧା ମୋବାଇଲ ଧରିକିନା କ୍ୟାମେରା କରୁଥିଲି, କାହିଁକିନା ପବ୍ଲିକ୍ ସାମ୍ନାରେ ମୋ ଦ୍ୱାରା ହୁଏନି ଭଲସେ ମୋବାଇଲ କ୍ୟାମେରା। ଆଉ ମାଛ ବି ଆଜି ବୁଧବାରଟା ଯେହେତୁ ବେଶୀକିରି ଆସିଥିଲା। ତାପରେ ଡାଇରେକ୍ଟ ପଳେଇ ଆସିଲି ପତାକା କିଣି। ଆଉ ଏଇଟା ବାଡ଼ି ପତାକା ଗୋଟେ ଆଣୁଛି, ହାତର ଆଣିଲି, ଆଗରୁ ବି ଅଛି, ବଟ୍ ନା ମୁଁ ଆଉ ମନେ ପଡ଼ିଲାନି, ତ ମୁଁ ନେଇ ଆସିଲି ସବୁ କିଛି। ତାର ଯେଉଁ ଛାତିରେ ଲଗାନ୍ତି ସେ ବେଞ୍ଚ ଆଉ ହାତର, ତାପରେ ଆମର ପତାକା ବାଗେରା ସବୁ ଧରିକିରି ଆସିଲି। ଆଉ ରାକ୍ଷୀ ଗୁଡ଼ାକ ବି ଦେଖନ୍ତୁ, ମୁଁ ଦେଖୁଥିଲି କେତେ କେତେ ରେଟ୍ ବୋଲିକିନା। ଏବେରୁ ତ ନେବିନି, କାଲି ପରଦିନ ନେବାର ଅଛି। ରାକ୍ଷୀ ବି ତ ପହଞ୍ଚି ଆସିଲାନି, କାଲି ପରଦିନକୁ ମାନେ ସଣ୍ଡେ ମଣ୍ଡେକୁ ଅଛି। ଆଉ ଏସବୁ ଦେଖାଦେଖି କଲି, ଟିକେ ରେଟ୍ ବାଗେରା ପଚରେଇଲି ଆଉ ପଳେଇ ଆସିଲି। ଦେନ୍ ଡାଇରେକ୍ଟ ଘରକୁ ଆସିକିନା ରୋଷେଇ ବାସେଇ ସବୁ। ଆଉ ଏଇଟା ଆସିଲି ଯେମିତିକି ନା ଆମର ଅନ୍ଧାର ହେଇଯାଇଥିଲା ପୁରା, ବର୍ଷା ଆସିବ ବୋଲିକିରି ସବୁଆଡ଼େ ଅନ୍ଧାର କରିଦେଇଥିଲା, ଘଡ଼ଘଡ଼ି ବି ମାରୁଥିଲା, ତ ଡର ଲାଗୁଥାଏ। ଏଇଟା ବାବୁକୁ ଛାଡ଼ି ଦେଇକିରି ଆସିଲି ନା, ତ ଛାଡ଼ିବ କି ନାହିଁ, ଛାଡ଼ିବ କି ନାହିଁ ବର୍ଷା ଭାବିଲି। ତ ଦେନ୍ ପଳେଇ ଆସିଲି, ଡାଲମା ଟିକେ କରିଦେବି। ଆମର ପପିତା ଗୋଟେ ଧରିକିରି ଆସିଥିଲି, ଡାଲମା ଭାତ ସବୁ ବସେଇ ବସା ଦେଇକିରି। ଏପଟେ ମଝିରେ ଆମେ ନାନୀ ଘରକୁ ପଳେଇଥିଲୁ, ତ ସେଇଠୁ ମୁଁ ଆଚାର ଆମ୍ବ, ଶୁଖିଲା ଆମ୍ବ ଆଣିଥିଲି। ଏ ବର୍ଷ ନା ମୋ ପାଖରେ ଶୁଖିଲା ଆମ୍ବ ହିଁ ନାହିଁ, ତ ସେଥିପାଇଁ କି ନାନୀ ଘରକୁ ଯାଇଥିଲୁ, ସେମାନେ ବହୁତ ସାରା ଶୁଖେଇକି ରଖିଥିଲେ, ତ ମୁଁ ଅଧା ଆଣି ଆସିଲି। ଆଉ ଦେଖନ୍ତୁ ଡବା, ମୋ ପାଖରେ ବଡ଼ ଡବା ହିଁ ନାହିଁ, ତ ଏଇଟା ଛୋଟ ଡବା, ବାବୁର ପ୍ରୋଟିନ୍ ଡବାଟା ଗୋଟେ ଥିଲା, ସେଇଟା ଧୋଇ ଧୁଆ କରି ରଖିଥିଲି। ମୁଁ ଭାବିଲି ଏଇଟାରେ ହେବ କି ନାହିଁ, ରଖିଦେବି, ତ ହେଇଗଲା, ସଫିସିଏଣ୍ଟ ହେଇଗଲା। ଆଉ ଆଚାର ବି ଆପଣମାନଙ୍କୁ ଦେଖାଉଛି କେମିତି ଆଚାର ସେମାନେ ଦେଇଛନ୍ତି, ମସ୍ତ କରି ଏତେ ସୁନ୍ଦର ପୁରା ଆଚାର ବନେଇଛନ୍ତି ଯେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଖଟା ମିଠା ଆଉ ଟିକେ ରାଗ ବି ଅଛି, ଖଟା ତ ନାହିଁ, ରାଗ ମିଠା ଆଉ ଟିକେ ଟିକେ ଖଟା ଅଛି। ତ ମୋ ଆଚାର ଡବା ବି, ମୁଁ ବି ଏ ବର୍ଷ ଆଚାର ବନେଇଥିଲି, ଭିଡ଼ିଓ ଦେଖେଇଥିଲି ବୋଧେ ଆପଣମାନଙ୍କୁ କି ନାହିଁ ଯେ ମୋର ସର୍ ମାନେ ମନେ ପଡ଼ୁନି। ତ ସେଇଟା ମୁଁ ବି ଟ୍ରାଏ କରି ଚେକ୍ କରୁଥିଲି, ମାନେ ନାନୀର ଆଚାର କେମିତି ହେଇଛି, କେମିତି ବାସ୍ନା କେମିତି ହେଉଛି, ଆଉ ମୋ ଆଚାର କେମିତି ଲାଗୁଛି, କେମିତି ବାସ୍ନା ହେଉଛି ବୋଲିକି ଦେଖୁଥିଲି। ବାକି ନା ମୋତେ କିଛି ଜଣା ହିଁ ପଡ଼ିଲାନି। ତ ତା ବାପା ଆସିଲେ ମୁଁ ଟେଷ୍ଟ କରେଇବି ଭାବିଛି।
ଦେନ୍ ସିଧା ବାହାରି ପଡ଼ିଲି ସ୍କୁଲକୁ ପୁଣି ବାବୁକୁ ଆଣିବା ପାଇଁକି। ବର୍ଷା ହେଉଥିଲା, ଚିପିର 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 ବର୍ଷା ଥିଲା, ତ ମୁଁ ସ୍କୁଟିରେ ଗଲିନି, ଚାଲି ଚାଲିକି ପଳେଇଲି। ମୋର କାମ ଥିଲା, ବଟ୍ ଆଜି ଯାଇନି, ଘରେ ହିଁ ଥିଲି। ବର୍ଷା ଯୋଗୁରୁ ଘରେ ହିଁ ଥିଲି। ତ ଦେନ୍ ଆମେ ଗଳିରେ ଗଳିରେ ଯାଉଛି ଚାଲି ଚାଲିକିରି। ସ୍କୁଟି ନେଇକିରି ଗଲେ ନା, ମୋ ପାଖରେ ରେନିକୋଟ୍ ନାହିଁ, ତ ପୁଅର ଅଛି। ବାକି ରେନିକୋଟ୍ ତାକୁ ପିନ୍ଧେଇକିରି ପଛରେ ବସେଇଲେ ଖସି ଖୁସା ଯିବ ବୋଲିକିରି ଟିକେ ଡର ଅଛି। ସେଥିପାଇଁ ଯେଉଁଦିନ ବର୍ଷା ହେଉଛି ସେଇଦିନ ଚାଲି ଚାଲିକିରି ଆଣେ। ଆଉ କ'ଣ କହୁଥିଲି କି, ଘରୁ ଆମର ବାବୁର ସ୍କୁଲଟା 15ରୁ 20 ମିନିଟ୍ ଲାଗେ ଚାଲି ଚାଲି ଆସିଲେ, ଆଉ ସ୍କୁଟିରେ ଆସିଲେ 5-6 ମିନିଟ୍ରେ ପହଞ୍ଚିଯାଏ, ଶୀଘ୍ର ପହଞ୍ଚିଯାଏ। ବାକି ଚାଲି ଚାଲି ଆସିଲେ ଟିକେ 15-20 ମିନିଟ୍ ଲାଗେ। ଆଉ ଦେଖନ୍ତୁ ପାଣି କେତେ ହେଇଯାଇଛି। ଏଇ ଏରିଆଟା ନା ସଜେଇବାର ନାହିଁ କି ବନେଇବାର ନାହିଁ, ବହୁତ ସାରା ଅସୁବିଧା ଲାଗୁଛି ଯିବା ଆସିବା ଚାଲି ଚାଲି। ତାପରେ ଗାଡ଼ି ଗୁଡ଼ାକୁ ନା ଆଉଛି। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ଲାଗୁ ଲାଗୁ ପହଞ୍ଚିଗଲି ବାବୁର ସ୍କୁଲ। ମାର୍କେଟ ଯେମିତି କ୍ରସ୍ କରିଲି, ସ୍କୁଲ ପହଞ୍ଚିଗଲା। ଆଗରୁ ରୋଡ଼ ସାଇଡ଼୍ରେ ଥିଲା, ଏବେ ଚେଞ୍ଜ ହେଇଯାଇଛି ସ୍କୁଲଟା। ଦେଖନ୍ତୁ, ମୁଁ ଚାଲି ଚାଲି ଆସିଲି। ତ ଫ୍ରେଣ୍ଡସ୍, ଦୁଇ ଦୁଇଟା ଚ୍ୟାନେଲରେ ବହୁତ ବହୁତ ଦିନରୁ ଭିଡ଼ିଓ ପୁରା ଗ୍ୟାପ୍ ହେଇକିରି ଅଛି, ବିଲକୁଲ ବି ଦେଇନି ଭିଡ଼ିଓ, ମୋତେ ଟାଇମ୍ ହିଁ ମିଳୁନଥିଲା। ତ ଏବେ ଭାବୁଛି, ଟାଇମ୍ ତ ସେମିତି ବି ନାହିଁ, ତ ଫେର୍ ବି ଟ୍ରାଏ କରିବି ଦିନେ ଛାଡ଼ି ଦିନେ କିରି ଦୁଇ ଦୁଇଟା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ବହୁତ ଦିନ ପରେ ଭିଡ଼ିଓ କରୁଛି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆର ଚ୍ୟାନେଲରେ ବି ପକେଇବି, ଏଇଠି ଦିନେ, ସେଇ ଚ୍ୟାନେଲରେ ଦିନେ, ଏଇ ଚ୍ୟାନେଲରେ ଦିନେ, ସେମିତି କରି ପକେଇବି। ଏଇଟା ସନ୍ଧ୍ୟାବେଳ ଟାଇମ୍। ପକୋଡ଼ି କହୁଛି, ଗୁଲଗୁଲା ଟିକେ ଛାଣି ଦେଉଥିଲି। ବାବୁର ନା ଗୁଲଗୁଲା ବହୁତ ଫେଭରାଇଟ୍। ଏମିତି ତ କିଛି ଖାଏନି ଇଆଡ଼ୁ ସିଆଡ଼ୁ, ତ ଗୁଲଗୁଲା ଚାଲ ଛାଣିଦେବି ଟିକେ କହିକିରି ଏଇଟା ଗୁଲଗୁଲା ଟିକେ ଛାଣି ଦେଉଥିଲି। ଗୁଲଗୁଲାର ରେସିପି ବି ମୁଁ ଦିନେ ଆପଣମାନଙ୍କୁ ଦେବି, କାହିଁକିନା ଗୁଲଗୁଲା ନା ବନେଇବା ପାଇଁ ବହୁତ ସହଜ କି ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ବାକି ଆମେ କିଛିଟା ଟିପ୍ସ ଫଲୋ କରିବା ନା, ବହୁତ ସୁନ୍ଦର ଆଉ ପୁରା ଟେଷ୍ଟ ବି ଲାଗେ। ମୁଁ ବେଶୀ ମିଠା କରେନି, ହାଲକା ମିଠା, ବେଶୀ ମିଠା ହେଲେ ଖାଏନି। ତ ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ହେଇଗଲା, ଆଉ ସବୁ କାଢ଼ି କୁଡ଼ା ଦେଲି। ଦେନ୍ ଆମେ ଏଇଟା ସନ୍ଧ୍ୟା 4-5 ବାଜେର କଥା। ଦ୍ୱିପହର ବେଳା ତ ରାନ୍ଧି ରୁନ୍ଧାକିରି ଆମେ ଖାଇ ଖୁଆକିରି ଟିକେ ଖେଳାଖେଳି କରିଲୁ। ତାପରେ ସନ୍ଧ୍ୟାବେଳେ ନାଇଁ ଶୋଇଥାଇ, ତ ସେଥିପାଇଁକି। ଆଉ ମୋ ପାଖରେ ଟିସୁ ପେପର୍ ନଥିଲା, ସେଥିପାଇଁକି ମୁଁ ପେପର୍ ଦେଇଦେଇଛି, ତାକି ତେଲ କିଛିଟା ଏବଜର୍ବ କରିବ ପେପର୍ରେ। ଟିସୁ ଥିଲେ ନା ବଢ଼ିଆ, ବାକି ମୁଁ ଟିସୁ ହିଁ ୟୁଜ୍ କରେ, ସରିଯାଇଛି ଟିସୁଟା, ସେଥିପାଇଁକି। ଆଉ ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ହେଇଗଲା, ତ ମୁଁ ସବୁ କାଢ଼ି କୁଡ଼ା ଦେଲି। ବାବୁ ବହୁତ ହିଁ ପସନ୍ଦ କରେ। ଏବେ କି ନି ସ୍କୁଲ ଟିଫିନ୍ କିଛି ବି ଖାଉନି, କିଛି ବି ନାହିଁ, ଖାଲି ଯାହା ଇଟଲି ଟିକେ ଖାଉଛି, ଆଉ କିଛି ନାହିଁ। ଆଗରୁ ଚକୁଳି ଆଉ କ'ଣ ପରଟା, ରୁଟି ଯାହା ଦେଲେ ସେ ଖାଉଥିଲା। ଏବେ ସେ ରୁଟି କି ପରଟା କି ଚକୁଳି ଦେଲେ ବି ନା ବିଲକୁଲ ବି ଖାଉନି, ସବୁ ଫେରେଇକିରି ଆଣୁଛି। ଇଟଲି କେତେବେଳେ କେମିତି ଖାଉଛି, ନହେଲେ ସବୁ ଫେରେଇକିରି ଆଣୁଛି। ସବୁ ବହୁତ ହିଁ ମାନେ ଖରାପ ଲାଗୁଛି, କ'ଣ କରିବ ଆଉ। ବାକି କିଛି ତ ଖାଏ ବି ନାହିଁ, ଯେମିତି କେକ୍ ହେଲା କି ବିସ୍କୁଟ୍ ବଗେରା ହେଲା, ଶୁଖିଲା ଜିନିଷ ହେଲା, ଆଉ ଫ୍ରୁଟ୍ସ ବଗେରା ତ ଟୋଟାଲ୍ ଛୁଏଁ ବି ନାହିଁ। ସେଇଥିପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି ତାକୁ ଟିଫିନ୍ ଦେବା ପାଇଁକି। ମୋତେ 10 ଥର ଭାବିବାକୁ ପଡ଼ୁଛି କ'ଣ ଦେବି କ'ଣ ନାହିଁ ବୋଲିକିରି। ନ ଖାଇଲେ ବି ଘରେ ସବୁ ଖାଉଛି, ଚକୁଳି ହେଲା, ରୁଟି ହେଲା, ସବୁ ଖାଉଛି, ବାକି ସ୍କୁଲରେ ଖାଉନି ସେଭଳିଆ। ତ ଘରେ ପେଟ ପୁରା ଖୁଆଇକିରି ତାକୁ ପଠେଇ ଦେଉଛି। ଆଉ ତ ରଖୁଛି, ବାଏ ବାଏ।